ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓ ହେଉଛି ଆଜି ଆମର ଛତୁ ରେସିପି। ମୁଁ ଆଜି ତରକାରୀ କରିବି ଆଉ କେମିତି ବନଉଛି ଛତୁ ଆସ।
ଛତୁକୁ ମୁଁ କାଟି ନେଲି। କାଟି ନେଇ ସାରିଲା ପରେ ତାକୁ ମୁଁ ହଳଦୀ ପାଣିରେ ଧୋଇ ନେଇ ରଖିଦେଇଛି। ତାପରେ କଡ଼େଇରେ ମୁଁ ତେଲ ଦେଇଦେଇଛି। ତାପରେ ମୁଁ ତାକୁ ହଳଦୀ ପାଣିରେ ଧୋଇ ତେଲ କଡ଼େଇରେ ଭାଜି ନେଲି। ଆଉ ଭାଜି ସାରିଲା ପରେ ତାକୁ ହଳଦୀ ଲୁଣ ଦେଇ ଭାଜି ନେବି। ଭାଜି ନେଇ ତାପରେ ଯାଇ ତରକାରୀ କରିବି। ଛତୁରେ ମୁଁ ହଳଦୀ ଆଉ ଲୁଣ ଦେଇଦେଲି। ଲୁଣ ଦେଇଦେଲା ପରେ ଛତୁରେ ବଳକା ପାଣି ଯେତିକି ଥିବ ସବୁ ଶୁଖିଯିବ। ଆଉ ଛତୁର ପାଣିଟା ଶୁଖିଗଲା ପରେ ଛତୁଟି ମଉଳିଯିବ। ମଉଳିଗଲା ପରେ ତରକାରୀ ରୋଷେଇ କରିବାକୁ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଛତୁରେ ପାଣି ବାହାରିଗଲା। ତାକୁ ଏବେ ମୁଁ ଥାଳି ଦେଇ ଘୋଡ଼େଇ ଦେବି ସିଝିବା ପାଇଁ।